ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ବଡ଼ ଖବର ଗୁଡ଼ିକୁ ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ। ବଡ଼ ଖବରଟି ଆସୁଛି, ଦୁଗ୍ଧ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଏଣିକି ପାଇବେ 1 ଲକ୍ଷ ଟଙ୍କାର ବୀମା। ଓମ୍ଫେଡ୍ ଦୁଗ୍ଧ ଚାଷୀଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ଗତକାଲି ରବିବାର ଠାରୁ ଚାଷୀମାନେ ଲିଟର ପିଛା ଅଧିକ 3 ଟଙ୍କା ପାଇବେ। ଏମିତିରେ ଖାଉଟିଙ୍କ ପାଇଁ ବୃଦ୍ଧି ହେବାକୁ ଥିବା 4 ଟଙ୍କାରୁ 2 ଟଙ୍କା ସରକାର ବହନ କରିବେ ବୋଲି ଘୋଷଣା କରାଯାଇଛି। ତେବେ ବାକି 2 ଟଙ୍କା ଖାଉଟିଙ୍କୁ ବହନ କରିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ରାଜ୍ୟର 2,50,000 ଦୁଗ୍ଧ ଚାଷୀ ଉପକୃତ ହେବେ। ଏହାଛଡ଼ା ଚାଷୀଙ୍କ ଅକାଳ ମୃତ୍ୟୁ ହେଲେ 1 ଲକ୍ଷ ଟଙ୍କାର ଜୀବନ ବୀମା ମିଳିବ ବୋଲି କୁହାଯାଇଛି। ପୁଣି ଏକ ବଡ଼ ଖବର ଆସୁଛି, ବଢିଲା ଭତ୍ତା ଟଙ୍କା। ଜୁନ ମାସରୁ ମିଳିବ 3500 ଟଙ୍କା ଭତ୍ତା। 80 ଭାଗରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗଙ୍କ ପାଇଁ ବଢିଲା ଭତ୍ତା। ଏଣିକି 3500 ଟଙ୍କା ଭତ୍ତା ମିଳିବ। ଜୁନ 2025ରୁ ବର୍ଦ୍ଧିତ ଭତ୍ତା ଦିଆଯିବ। ସରକାରଙ୍କ ଏହି ପଦକ୍ଷେପ ଅନୁସାରେ 2025 ମସିହା ଜୁନ ମାସ ସୁଦ୍ଧା ଯେଉଁ ବରିଷ୍ଠ ନାଗରିକମାନଙ୍କର ବୟସ 80 ବର୍ଷ ଅତିକ୍ରମ କରିଥିବ, ସେମାନଙ୍କୁ ସରକାର ଏଣିକି 3500 ଟଙ୍କା ଭତ୍ତା ଦେବେ। ସେହିଭଳି ଯେଉଁ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କର ଅକ୍ଷମତା 80 ଭାଗରୁ ଅଧିକ ହୋଇଥିବ, ସେମାନଙ୍କୁ ବି ଜୁନ ମାସରୁ ମାସିକ 3500 ଟଙ୍କା ଭତ୍ତା ପ୍ରଦାନ କରାଯିବ। ଏହି ଉଦ୍ଦେଶ୍ୟରେ ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ଏହା ସରକାରଙ୍କ ସମାଜ ପ୍ରତି ଦାୟିତ୍ୱବୋଧ ଓ ସମସ୍ତଙ୍କ ପାଇଁ ସମାନ ସମ୍ମାନ, ସୁରକ୍ଷା ନିଶ୍ଚିତ କରିବାର ଅଙ୍ଗୀକାରକୁ ପ୍ରତିଫଳିତ କରୁଛି। ଏହି ଭତ୍ତା ବରିଷ୍ଠ ଓ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ସ୍ୱାବଲମ୍ବୀ ଜୀବନ ଯାପନ କରିବାରେ ସହାୟତା କରିବ ଏବଂ ସେମାନଙ୍କ ଜୀବନକୁ ଆହୁରି ସମୃଦ୍ଧ ଓ ସମ୍ମାନଜନକ କରିବ। ପୁଣି ଏକ ବଡ଼ ଖବର ଆସୁଛି, ବାବା ଭେଙ୍ଗାଙ୍କର ଭୟଙ୍କର ଭବିଷ୍ୟବାଣୀ, ଘଟିବ ମହାପ୍ରଳୟ, ତିନି ଦେଶ ହୋଇଯିବ ଧ୍ୱଂସ। ଜାପାନର ରହସ୍ୟମୟ ମାଙ୍ଗା କଳାକାର ଏବଂ କଥିତ ଭବିଷ୍ୟବକ୍ତା ରିଓ ତାସୁକି ଜାପାନୀ ବାବା ଭେଙ୍ଗାଙ୍କ ଭାବରେ ଜଣାଶୁଣା। ତାଙ୍କ ପୁସ୍ତକ ଦ ଫ୍ୟୁଚର ଆଇସି ମାଧ୍ୟମରେ ସେ କିଛି ବର୍ଷ ପୂର୍ବେ ଭବିଷ୍ୟବାଣୀ କରିଥିଲେ, ଯାହା ସତ୍ୟ ପ୍ରମାଣିତ ହୋଇଛି, ଯେପରିକି 2011 ଜାପାନ ସୁନାମି, ବିଶ୍ୱବ୍ୟାପୀ ମହାମାରୀ ଲହରୀ, ଭୂମିକମ୍ପ ଓ ଏସିଆରେ ଅଗ୍ନିକାଣ୍ଡ ଘଟଣା। ତାଙ୍କର ରହସ୍ୟମୟ ପ୍ରତିଭା ଯୋଗୁଁ ଆଜି ଜୁଲାଇ 2025 ପାଇଁ ତାଙ୍କ ଭବିଷ୍ୟବାଣୀ ବିଶ୍ୱବ୍ୟାପୀ ଚିନ୍ତାର କାରଣ ହୋଇଛି। ରିଓ ତାସୁକିଙ୍କ ପୁସ୍ତକ ଅନୁସାରେ ଜୁଲାଇ 2025ରେ ଜାପାନର ଦକ୍ଷିଣ ସାଗରରେ ସମୁଦ୍ର ଫୁଲିବା ଆରମ୍ଭ କରିବ ଏବଂ ଏହାପରେ ଏକ ପାଣି ତଳେ ଜ୍ୱାଳାମୁଖୀ ଫୁଟିବ, ଯାହା ଏକ ଭୟଙ୍କର ସୁନାମି ଆଣିବ। ଏହା ଯୋଗୁଁ ଜାପାନର ଦକ୍ଷିଣ ଦ୍ୱୀପପୁଞ୍ଜ, ତାଇୱାନର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଇଣ୍ଡୋନେସିଆର କିଛି ଅଂଶ ପ୍ରଭାବିତ ହେବ। ତାସୁକି ଦାବି କରିଛନ୍ତି ଯେ ଏହା 2011 ଫୁକୁସିମା ସୁନାମି ଅପେକ୍ଷା ଆହୁରି ଘାତକ ହୋଇପାରେ। ଯଦି ପ୍ରସ୍ତୁତି ନ କରାଯାଏ, ତେବେ ହଜାର ହଜାର ଲୋକ ପ୍ରାଣ ହରାଇ ପାରନ୍ତି। 1999 ମସିହାରେ ପ୍ରକାଶିତ ଦ ଫ୍ୟୁଚର ଆଇସି ପୁସ୍ତକରୁ ପ୍ରାରମ୍ଭରେ ଏକ କାଳ୍ପନିକ କାହାଣୀ ବୋଲି ଭାବୁଥିଲେ ଲୋକେ। କିନ୍ତୁ ଯେତେବେଳେ 2011 ମସିହାରେ ଜାପାନରେ ଆସିଥିବା ସୁନାମି ପୁସ୍ତକରେ ଥିବା ପୂର୍ବାନୁମାନ ତାରିଖ ସହିତ ମେଳ ଖାଇଲା, ସେତେବେଳେ ଏହାକୁ ଏକ ପ୍ରତ୍ୟାଶିତ ଚେତାବନୀ ଭାବରେ ଦେଖାଇଲା। ଅନେକ ପ୍ରାକୃତିକ ଏବଂ ମାନବ ନିର୍ମିତ ଘଟଣା ଉଲ୍ଲେଖ କରାଯାଇଛି। ପୁଣି ଏକ ବଡ଼ ଖବର ଆସୁଛି, ବର୍ଷା ଯୋଗୁଁ କ୍ଷେତରେ ପଚିଗଲା ଟନ ଟନ ପିଆଜ, ବଢ଼ିପାରେ ପିଆଜ ଦର। ଦକ୍ଷିଣ ଏବଂ ମଧ୍ୟ ଭାରତରେ ପ୍ରବଳ ବର୍ଷା ଯୋଗୁଁ ପିଆଜ ଫସଲ ନଷ୍ଟ ହୋଇଛି। ଏଥିରେ ଚାଷୀଙ୍କର କୋଟି କୋଟି ଟଙ୍କା ନଷ୍ଟ ହୋଇଥିବାରୁ ବଜାରରେ ପିଆଜର ଅଭାବ ଦେଖାଦେଇପାରେ। ଏତେ ବର୍ଷା ହୋଇଛି ଯେ ଚାଷୀମାନେ ଏକର ପିଛା 1 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି। ତେବେ ଏତେ କ୍ଷତି ଭିତରେ ଆଗାମୀ ଦିନରେ ପିଆଜ ଦର ବଢ଼ିବ ନା ନାହିଁ, ଯଦି ବଢ଼ିବ ତେବେ କେତେ ବଢ଼ିବ, ତାକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଚଳିତ ବର୍ଷ ମହାରାଷ୍ଟ୍ରରେ ପ୍ରବଳ ବର୍ଷା ହୋଇଛି। ଏଥିରେ ଜଲଗାଁव, ଧୁଲେ, ନାସିକ, ଅହଲିନଗର, ପୁନେ, ସୋଲାପୁର, ବିଡ଼ ଇତ୍ୟାଦି ଅଞ୍ଚଳର ପିଆଜ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ଅମଳ ହୋଇ ସଂରକ୍ଷଣ ପାଇଁ ରହିଥିବା ପିଆଜ ମଧ୍ୟ ନଷ୍ଟ ହୋଇଯାଇଛି। କମ୍ ମୂଲ୍ୟରେ ଚାଷୀମାନେ ଫସଲ ବିକିବାକୁ ବାଧ୍ୟ ହେଉଛନ୍ତି। କ୍ଷେତରେ ହଜାର ହଜାର ଟନ୍ ପିଆଜ ପଚି ଯାଇଛି, ଯାହାଫଳରେ ଚାଷୀ କୋଟି କୋଟି ଟଙ୍କାର କ୍ଷତି ସହିଛି। ତେବେ ଏହି ସବୁ କାରଣ ଯୋଗୁଁ ପିଆଜର ଦର ବୃଦ୍ଧି ହେବ ବୋଲି ଆଶଙ୍କା କରାଯାଉଛି। ପୂର୍ବ ବର୍ଷଗୁଡ଼ିକରେ ବର୍ଷା ଯୋଗୁଁ ଫସଲ ନଷ୍ଟ ହେବା ଫଳରେ ଦର ବଢ଼ିବାକୁ ଲାଗିଥିଲା। ଏଥିସହ ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ସହ ଯୋଡ଼ି ହୋଇଯାଆନ୍ତୁ।